ହାର୍ଦ୍ଦିକ ଜୟ ଭୀମ ଏବଂ ନମୋ ବୁଦ୍ଧାୟ। ଆସନ୍ତା 14 ତାରିଖ 2025 ଆମର 134ତମ ଆମ୍ବେଦକର ଜୟନ୍ତୀ ଯାଉଛି। ଏଥିରେ ରାୟଗଡ଼ା ଜିଲ୍ଲାର SC/ST ମିଳିତ ମଞ୍ଚ ଆମ୍ବେଦକର ଜୟନ୍ତୀ ସେଲିବ୍ରେସନ କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ହେଉଛି। ଆସନ୍ତା 14 ତାରିଖ ଦିନ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ କରାଯିବ। ଏଥିରେ ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଏହି ଜୟନ୍ତୀଟାକୁ ଗୋଟେ ଜାତୀୟ ସ୍ତରର ଜୟନ୍ତୀ, ତାକୁ ସମସ୍ତେ ସାମିଲ ହେବା ପାଇଁ ଆମେ ଇଏ ଆହ୍ୱାନ କରୁଛୁ ଏବଂ କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ଚାଲିଛି। ଆମ କମିଟି ଆଲୋଚନା କରିବ। ଗତ ବର୍ଷ ତ ଆମେ ରାୟଗଡ଼ା ରେଲୱେ ଷ୍ଟେସନରୁ ଆରମ୍ଭ କରି ଆମ୍ବେଦକର ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଆମେ ଚାଲିକି ଶୋଭାଯାତ୍ରା କରାଯାଉଥିଲା ଏବଂ ସେଠି ଡକ୍ଟର ଆମ୍ବେଦକରଙ୍କର ପୁଷ୍ପମାଲ୍ୟ ଅର୍ପଣ ପରେ ଆମେ ରେଲି ସାହିକି ଯାଉଥିଲୁ। ସେଠି ଗୋଟେ ଆମ ମୂର୍ତ୍ତି ଅଛି, ତାପରେ ଆସି ଆମ ସଭା ସମିତି ହେଉଥିଲା। କିନ୍ତୁ ଏ ବର୍ଷ ବି ପୂର୍ବ ପରି ଆମେ ପ୍ଲାନ୍ କରିଛୁ, ରାୟଗଡ଼ା ରେଲୱେ ଷ୍ଟେସନରୁ ଆମେ ପ୍ରାୟ ପାଖାପାଖି 20,000 ଲୋକଙ୍କର ସମାଗମ ହେବ। ସେଇଠୁ ଆମେ ପଦଯାତ୍ରାରେ ଆସି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ରେଲି ସାହିରେ ଥିବା ଷ୍ଟାଚ୍ୟୁ ମଧ୍ୟ ସେଠି ମଧ୍ୟ ପୁଷ୍ପମାଲ୍ୟ ଦିଆଯିବ। ତାପରେ ଆମର କେ ମାଲିଗାଁରେ ନୂତନ ମୂର୍ତ୍ତି ସ୍ଥାପନ ହେବ ଏବଂ ତା ପରବର୍ତ୍ତୀ ମଧ୍ୟ ସାନ୍ଦୁବାଡ଼ିରେ ମଧ୍ୟ ଗୋଟେ ମୂର୍ତ୍ତିର ସ୍ଥାପନା ଅଛି ଏବଂ ନାକିଟି ଗ୍ରାମ ପଞ୍ଚାୟତ ମଧ୍ୟ ଗୋଟେ ଆମ୍ବେଦକରଙ୍କର ଷ୍ଟାଚ୍ୟୁ ହେବାର ସମ୍ଭାବନା ଅଛି। ଏହି ପରବର୍ତ୍ତୀ ଏହିସବୁ ଯେ କାର୍ଯ୍ୟକ୍ରମ ଆମ୍ବେଦକର ଜୟନ୍ତୀ ପରେ ପରେ ବା 14 ତାରିଖ ପରେ ପରେ କାର୍ଯ୍ୟକ୍ରମ ରହିବ।
ଧନ୍ୟବାଦ।